ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇ ଆସିବା ଭିତରେ ମୁନା ଗୋଟେ କ'ଣ ଗୋଟେ ସିକ୍ରେଟ୍ ମିଶନ ଚଲେଇଛନ୍ତି କିଚେନ୍ ରୁମ୍ରେ। ଆରେ, କ'ଣ ଏଥିରେ କ'ଣ? ମୁଗ ତରକାରୀ କରିବା ପାଇଁ ମୁଁ ମୁଗ ବତୁରେଇଥିଲି, ଇଏ ଏଥିରେ ଗୋଟେ କ'ଣ ପିଆଜ ମିଆଜ ପକେଇ ଦେଇଛନ୍ତି।
ତମେ ତ ଜାଣିଛ, ମୁଁ ଟିକେ ହେଲ୍ପିଂ ନେଚର ଲୋକ ଆଉ ଟିକେ ସାହାଯ୍ୟ କରିଦେବା କଥା ଆଉ। ମୁଁ ଜାଣିଛି ସେ କାମ ସାରି ଆସିଲେ କରିବେ, ତଥାପି ମୁଁ ଟିକେ କରିଦେଲି। ଦେଖନ୍ତୁ, ଏଇଟା ଧନିଆ ପତ୍ର। ଆପଣମାନେ ତ ଦେଖିଥିବେ ଧନିଆ ପତ୍ର ନିହାତି ଭାବରେ। ଏ ଧନିଆ ପତ୍ରଟା, ଧନିଆ ପତ୍ରର ଡେମ୍ଫ କେବେ ଫୋପାଡ଼ିବେନି। ଆମର କାଲି ନଷ୍ଟ ହେଇଯାଇଥିବାରୁ ବହୁତ ଫୋପଡ଼ା ହେଲା। ଦେଖନ୍ତୁ।
ଆମର ରୁଟି ମୁଗ ତରକାରୀ ହବ ଆଜି।
ଏମିତି ପକେଇବେ। ଅବଶ୍ୟ ମୁଁ ପ୍ରଫେସନାଲ ସେଫ୍ ବୋଲି ଏମିତି କାଟି ଦେଉଛି। ଆପଣମାନେ ଏମିତିଆ ଦୁଷ୍ଟାମି କରିବେନି। ଆପଣମାନେ ଯାହା ବି ହେଲେ ଚପିଂ ପ୍ୟାଡ଼ରେ କାଟିବେ, କେବେ ଏମିତି କାଟିବେନି ମୋ ଭଳିଆ।
ହାତ କାଟିଯିବ।
ଦୁଃସାହସିକ ପଦକ୍ଷେପ ନେବେନି କେବେ ବି। ଏଥିରେ ବହୁତ ବିପଦ ଅଛି। ତଥାପି ବି ମୁଁ ଖତରୋ କି ଖିଲାଡ଼ି। ଟମାଟୋଟା ପକେଇଲେ କୁଆଡ଼େ ସିଝେଇନି, ପାଖରେ ଅଛି।
ସିଝିଯିବ।
ଏ ଯେଉଁ ମୁଗ ତରକାରୀ ହେଉଛି, ଏ ମୁଗ ତରକାରୀର ନାଁ ହେଉଛି ବଣୁଆ ମୁଗ ତରକାରୀ।
ହଉ, ତମେ ଯାଅ, ତମ କାମ ସାର, ମିଟିଂ ପଡ଼ିବ ଏଇଲେ। ମୁଁ ମୋର କରୁଛି। ତା ଭିତରେ ସଜାଇଥିବ ସବୁ। ହେଇଗଲାଣି ତ, ପକେଇ ଦଉନ।
ଦେଖନ୍ତୁ, ଏବେ ଏଥିରେ ବାକି ରହିଲା ଆଉ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ। ଚାଲନ୍ତୁ, ସେ ଦୁଇଟା ମସଲା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଅଲରେଡ଼ି ଗୋଟେ ଭଲ ମିକ୍ସ ରେଡ଼ି ହେଇଗଲାଣି। ସ୍ମେଲ୍ ବି ପୁରା ବଢ଼ିଆ ହେଉଛି। ଦେଖନ୍ତୁ, ଏବେ ଏଥିରେ ମୁଁ କ'ଣ ପକାଇବାକୁ ଯାଉଛି। ଫାଷ୍ଟ ଏଥିରେ ପଡ଼ିବ ଲୁଣ। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, ଆମ ସ୍ୱାଦ ଏତିକି, ଏତିକି ଲୁଣ ଆମେ ପକାଇଲୁ। ଦେନ୍ ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା ଅଛି?
କଞ୍ଚା ଲଙ୍କା ନାହିଁ।
ନାହିଁ, ଠିକ୍ ଅଛି। ଯେହେତୁ କଞ୍ଚା ଲଙ୍କା ନାହିଁ, ସେଥିପାଇଁ ଆମେ ଏଇ ଶୁଖିଲା ଲଙ୍କା, ଦୁଇଟି ଶୁଖିଲା ଲଙ୍କା ପକାଇବା। ଦେନ୍ ଆମେ ଏଥିରେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ।
ସେଇଥିରେ।
ହଳଦୀ ଗୁଣ୍ଡ।
ମଝିରେ ହଳଦୀ ଲେଖା ହେଇଛି ଯୋଉଥିରେ।
ଆଚ୍ଛା, ହଳଦୀ ଲେଖା ବି ହେଇଛି, ଦେଖନ୍ତୁ।
ଚାମଚ ଏଇଠି।
ତା ଚାମଚ ନଥିବାରୁ ମୋତେ ଏବେ ଅଲଗା ଚାମଚରେ ତାକୁ, ଅଲଗା ଚାମଚ ନକରି ମୁଁ ଏଇ ଚାମଚରେ, ନାଇଁ, ଏଇ ଚାମଚରେ କରିହେବନି, ଏଇଟା ପିଆଜ ଲଙ୍କା ଅନ୍ୟତ୍ର। ଦେଖନ୍ତୁ, ହଳଦୀ ଭରିକି ପକାଇବେ ସବୁବେଳେ, ମନେ ରଖନ୍ତୁ।
ହଳଦିଆ ଲାଗିବ।
ହଳଦିଆ ଲାଗିବନି। ହଳଦୀର ମାତ୍ରା କମିଲେ ତରକାରୀର କ୍ୱାଲିଟି ଖରାପ ହେଇଯିବ। ଦେଖନ୍ତୁ, ହଳଦୀ ରଙ୍ଗ କରିବା ସହିତ ତରକାରୀର ସ୍ୱାଦ ବି ବଢ଼େଇଥାଏ। ହଳଦୀ ପଡ଼ିଗଲା। ଫାଇନାଲି ଏବେ ଆମର ତରକାରୀ ଧୀରେ ଧୀରେ ହେବା ପ୍ରସ୍ତୁତ ସରିବା ସରିବା ଉପରେ। ଏବେ ଏଥିରେ ଆମେ ଆଡ଼୍ କରିବା
ତଡ଼କା ମସଲା।
ଏଇଟା ହେଉଛି ଏଭରେଷ୍ଟ କମ୍ପାନୀର ମିଟ୍ ମସଲା। ଏଇଟା ସ୍ପେଶାଲାଇଜ୍ ବନା ହେଇଛି ଖାଲି ଏଇଟା ମୋ ପାଇଁ, ଆପଣମାନେ ପାଇବେନି ଏମିତି। ଦେଖନ୍ତୁ, ଆଡ଼୍ ହେବ କିଛି ମିଟ୍ ମସଲା।
ତାପରେ?
ଦେନ୍ ଆଡ଼୍ ହେବ କିଛି, ଏଇଟା ସ୍ପେଶାଲି ପଞ୍ଜାବରୁ ଆସିଥିବା ପଞ୍ଜାବୀ ତଡ଼କା ମସଲା। ଏଇଟା ସ୍ପେଶାଲି ପଞ୍ଜାବରୁ ଇମ୍ପୋର୍ଟ କରାହେଇଛି। ଆଉ ଏଥିରେ ସବୁ ଆମେରିକାନ ସ୍ପାଇସେସ୍ ଅଛି। ତଡ଼କା ମସଲା ଆଡ଼୍ ହେଲା। ତଡ଼କା ମସଲା ହେଉଛି ଏହାର ଜାନ୍। ଦେନ୍ ଆମେ ଆଡ଼୍ କରିବା ଏଇ କୁଟକୁଟିଆ ଲଙ୍କାଗୁଣ୍ଡ, ଯେଉଁଟାକି ଆପଣମାନେ ଖାଇଲେ ଆଜି ଆପଣମାନଙ୍କୁ ମଜା ଲାଗିବ, କିନ୍ତୁ କାଲି ଆପଣମାନେ ଜାଣିପାରିବେ ସଜାଟା ଯେତେବେଳେ ପାଇବେ। ଦେଖନ୍ତୁ, ଭରିକି ଆଡ଼୍ କରିବେ ରାଗ ଅନୁସାରେ, ସ୍ୱାଦ ଅନୁସାରେ। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ କଫି ପ୍ୟାକେଟ୍।
ନାଇଁ ବା, ମିଛରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ହେଉଛୁ ସାଧାରଣ ଲୋକ। ମାନେ ସାଧାରଣ ମାନେ କ'ଣ ନା, ଆମେ ସକାଳୁ ଉଠିଲେ, ଗଲେ, କାମ କଲେ, ଖାଇଲେ, ପିଇଲେ, ଆସିଲେ, ଶୋଇଲେ, ପୁଣି ସକାଳୁ ଉଠିଲେ, ଗଲେ, କାମ କଲେ, ଖାଇଲେ, ପିଇଲେ, ଆସିଲେ, ଶୋଇଲେ, ପୁଣି ସକାଳୁ ଉଠିକି ଗଲେ, କାମ କଲେ, ଖାଇଲେ, ପିଇଲେ, ଆସିଲେ, ଶୋଇଲେ, ପୁଣି ସକାଳୁ ଉଠିଲେ, ଗଲେ, ଖାଇଲେ, ପିଇଲେ, କାମ କଲେ। ଆମ ରୁଟିନ୍ ଏଇଟା ଚାଲିବ ନା ନାହିଁ?
ଆଉ ତା ଭିତରେ ଟିକେ ଖୁସି ମଜା ଆଉ ହସ ଖୁସି ଏଇସବୁ ଜିନିଷ କରିବାକୁ କାହାକୁ ଭଲ ନ ଲାଗେ? ଯାହାକୁ ଭଲ ନ ଲାଗେ ସେ ମଣିଷ ନୁହଁ। କାହିଁକିନା ଆଜି ଜୀବନ କାଲିକି ନାହିଁ। ସେଥିପାଇଁ ଟିକେ ଖୁସି ମଜା କରିବା କଥା, ଆଉ ନହେଲେ କିଛି ନାହିଁ। ଗୋଟେ ଜୀବନ ଅଛି ମାନେ ତାକୁ ଆପଣ କେମିତି ବଞ୍ଚୁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ସମସ୍ତଙ୍କର ଟେନସନ୍ ଅଛି। ଟେନସନ୍ କାହା ପାଖରେ ନାହିଁ? ଟେନସନ୍ ସମସ୍ତଙ୍କ ପାଖରେ ଅଛି। ଆଉ ଆଜିକା ଡେଟ୍ରେ ମୁଁ ବୋଧେ ଭାବୁଛି, ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ତାହେଲେ 21 ବର୍ଷରୁ 30 ବର୍ଷ ଭିତରେ ପିଲାଙ୍କ ମୁଣ୍ଡରେ ଯେତିକି ଟେନସନ୍, ଅଲଗା କୌଣସି ଏଜ୍ର ପିଲାଙ୍କ ମୁଣ୍ଡରେ ନଥିବ ମ୍ୟାକ୍ସିମମ୍ ଟେନସନ୍। ଆଉ ସେଥିପାଇଁ ସବୁ ମାନେ ସବୁ ପ୍ରକାର ଟେନସନ୍, କାମ ଟେନସନ୍, ଘର ଟେନସନ୍, ପଇସା ଟେନସନ୍, ଆଉ କିଛି କିଛି ଲୋକଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତାଙ୍କର ଟେନସନ୍। ଟେନସନ୍ ସବୁ ପ୍ରକାର ଅଛି। ତା ଭିତରେ ଖୁସି ହେବାକୁ ପଡ଼ିବ। କାହିଁକିନା ଆପଣ ଯେଉଁ ଟେନସନ୍ ନେଲେ ଆପଣଙ୍କର କିଛି ଲାଭ ହେବନି। ଯାହା ହେବା କଥା ହେଇକି ରହିବ। ଆପଣ ଯେତେ ଚିନ୍ତା କଲେ କ'ଣ ହେଇପାରିବ? କିଛି ବଦଳେଇ ପାରିବେ? ଯେମିତି ମୁଁ ଏବେ ରୋଷେଇ କରୁଥିଲି, ମୋ ସ୍ତ୍ରୀ ଯାଇକିରି ସେଠି ଭିଡ଼ିଓ କରୁଥିଲେ। ମୁଁ ଚାହିଁଲେ ବଦଳେଇ ପାରିଥାନ୍ତି? ସେ ଯାହା ବୋଲେ
କଣ ଅଛି?
ଆଉ ସେଥିପାଇଁ କିଛି ଜିନିଷ ଏଠି ବଦଳେଇ ହୁଏନି। ସେଇ ଜିନିଷଟା ଆପଣଙ୍କୁ ଆକ୍ସେପ୍ଟ କରି ଚାଲିବାକୁ ପଡ଼ିବ। ମୁଁ ଗୋଟେ ମଜାକରେ କହିଲି, କିନ୍ତୁ ଲାଇଫରେ ସବୁ ଜିନିଷ ସେଇଆ। ସେଥିପାଇଁ ଆପଣ ଦେଖନ୍ତୁ, ମୁଁ ସକାଳେ ଡ୍ରେସ୍ ସଫା କରିକି ଯାଇଥିଲି, ସେ ବି ତାକୁ ଶୁଖିଦେଲା, ଆଣିକିରି ଭାଙ୍ଗୁଛନ୍ତି। ଏଇ ତ ହେଉଛି ଜୀବନ, ଆଉ କ'ଣ? ସେଥିପାଇଁ ଜୀବନରେ ସବୁ ପ୍ରକାର ପରିସ୍ଥିତି ଆସିବ ଆପଣଙ୍କର। ଆପଣମାନେ ସେ ପରିସ୍ଥିତିକି ସୁଲସୁଲିଆ ବା ଭାବିକିରି ସହିଯାଆନ୍ତୁ, ଆଉ କ'ଣ କରିବା? ଆଉ ଏମିତି ସବୁ। ଆଉ ଆଜ୍ଞା, ଆମେ ଏବେ ଆମର ଦେଖୁଥିବେ ତ ମୁଗ ଫୁଗ ବସିଲା ହବ, ଏ ଖାଇ ପିଇକିରି ଶୋଇବୁ, ଶୋଇକିରି ପୁଣି ସକାଳୁ ଉଠିବୁ।
ପୁଣି ଦୌଡ଼ିଆ।
ପୁଣି ଯିବୁ ଅଫିସ୍ ଯିବୁ, କାମ ଫାମ ସାରିବୁ, ପୁଣି ଆସିବୁ, ପୁଣି ସେମିତି ଖାଇବୁ ପିଇବୁ ଶୋଇବୁ, ପୁଣି ଉଠିକି ଯିବୁ, ପୁଣି ଶୋଇବୁ, ପୁଣି ଉଠିବୁ, ପୁଣି ଯିବୁ। ମାନେ ଏଇଆ ହେଉଛି ଚାଲିଛି। ମାନେ ଗୋଟେ ବହି ଯେମିତି ଗୋଟେ ପିଲା ଲେଖିଥିଲା, ଗୋଟେ କଥାରେ ଅଛି ବହିରେ, ଗୋଟେ ଘୋଡ଼ା ଜଙ୍ଗଲରେ ଦୌଡ଼ୁଥିଲା, ଫାଷ୍ଟ ପେଜରେ ଲେଖା ହେଇଛି, ଲାଷ୍ଟ ପେଜରେ ଲେଖା ହେଇଛି ଘୋଡ଼ା ଯାଇକି ପହଞ୍ଚିଲା। ମଝି ପେଜ ଗୁଡ଼ା ଖାଲି ହେଉଛି ତଡ଼ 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 ହେଇ ଦୌଡ଼ୁଥିଲା ସେ ଘୋଡ଼ା, ଘୋଡ଼ା ପାଦ ଶବ୍ଦ। ଜୀବନ ହେଉଛି ସେଇଆ। ଜନ୍ମ ହେଲେ
ଗୋଟେ ଗାଡ଼ି ନନଷ୍ଟପ୍ ଯାଏ ମାଡ଼ି।
ଦେଖନ୍ତୁ, ଏଠି ଏମିତି ସବୁ ହେଉଛି, ଆଉ କିଛି ନାହିଁ। ସେଥିପାଇଁ ଆପଣମାନେ ଯଦି ଖୁସି ହେଇପାରୁନାହାନ୍ତି, ତାହେଲେ ମୋ ଭିଡ଼ିଓ ଟିକେ ଟିକେ ଦେଖନ୍ତୁ, ଖୁସି ହୁଅନ୍ତୁ। ଖୁସି ନହେଲେ କିଛି ଲାଭ ନାହିଁ। କାହିଁକିନା ଆଜି ଆପଣ ଅଛନ୍ତି, କାଲି ସକାଳେ ମରିଯିବେ, କିଛି ବି ହେଇଯାଇପାରେ। ଏ ଜୀବନ ଅଛି ମାନେ କିଛି ବି ହେଇପାରେ। ଆଜି ଯଦି କାଲି କଥା ଚିନ୍ତା କରିକି ଆଜି ଯଦି ଯେଉଁ ଲୋକ କହିଥିଲା ଗୋଟେ, ଆପଣ ଗୋଟେ କଥାରେ ଅଛି, କାଲି କାମ ଆଜି କର, ଆଜି କାମ ଏବେ କର। ଏଇ ଜିନିଷ ପାଇଁ ଆଉ ଏ ସମାଜ ଏବେ ଆଉ ନାହିଁ। ଏଇଟା କେବେ ଥିଲା? ଏ ଚାଣକ୍ୟ ଧରିକା ସେ ଟାଇମ୍ରେ ବୋଧେ ଥିଲା କି କ'ଣ, ଏବେ ଆଉ ନାହିଁ। ଏବେ କ'ଣ ନା ଏବେ ଆଜି କାମଟା ଆଜି କର, କାଲି କାମ ଆଜି କର ନା। କାହିଁ କର ନା? ନା ହୁଏତ କାଲି କାମ କରିବାକୁ ନ ପଡ଼ିପାରେ, ହୁଏତ ତମେ ମରିମୁରା ଯାଇପାର, କିଛି ବି ହେଇପାରେ। ସେଥିପାଇଁ ଯେତେବେଳେ ଯାହା ହେବା କଥା ହେବ। ତମର ଯଦି ଥିବ କରିବାର କାଲି କାମ ଆଜି, ତାହେଲେ କରିବ, ବାଧ୍ୟ କରିବାକୁ। କିନ୍ତୁ ସେଥିପାଇଁ ଜୀବନର ଯେଉଁ ଗତିରେ କେବେ ବାଧା ସୃଷ୍ଟି କରନା। ଜୀବନ ତା ଗତିରେ ବହି ଚାଲୁ, ତମେ ବି ସେଇ ଗତିରେ ତା ସାଙ୍ଗରେ ବହି ବହି ଚାଲ। ବାଧା ସୃଷ୍ଟି କଲେ କିଛି ଲାଭ ନାହିଁ ମୋ ଜାଣିବାରେ। ଜୀବନ ଯେତେ ସିମ୍ପଲ୍, କାମ କଲ, ଖାଇଲ, ପିଇଲ, ବଞ୍ଚିଲ। ଯଦି କେଉଁଠି ପଇସା ପତ୍ର, ଲୋନ୍ ଫୋନ୍ ଧାର କରଜ ଯାହା କରିଛ, ଆରାମସେ ଦିଅ, କାହାକୁ ଠକନା। ଜୀବନରେ ସଚ୍ଚୋଟ ହେଇକିରି ରୁହ। ଆଉ କିଛି ଲୋକ ପଛରେ ଲାଗିବେ, ଶାନ୍ତିରେ ରହିବ। ଆଉ ଯାହା ଯେତେବେଳେ ହେବା କଥା ହେବ, ଆଉ କ'ଣ କରିବା? ଆଉ ଏଇ ତ ଜୀବନ। ଆଉ ଆପଣମାନଙ୍କୁ ମନକୁ ଟିକେ ଯେଉଁ ଭଙ୍ଗୁର ସିମେଣ୍ଟ କଂକ୍ରିଟ୍ କଲା ପରେ ଯେମିତି ମାନେ ଦୃଢ଼ କରିବା ପାଇଁ ଟିକେ ମୋଟିଭେସନ୍ ମୁଁ ଦେଇଦେଲି। ଆଉ ଟିକେ ମୋଟିଭେସନ୍ ନେଇକି ଟିକେ ମୋଟିଭେଟ୍ ହେଇଯାଆନ୍ତୁ। ଆଉ ଏମିତି ସବୁ ଜୀବନ ଚାଲିବ। ସମସ୍ତଙ୍କ ଜୀବନରେ ବାଧାବିଘ୍ନ ଅଛି। ମୋ ଜୀବନରେ ବହୁତ ବାଧାବିଘ୍ନ ଆସିଛି, ଆପଣମାନଙ୍କର ବି ଆସୁଥିବ, ଆଗକୁ ବି ଆସିବ। କେହି କହିପାରିବେନି ଆସିବ ଆସିବନି, କେହି କହିପାରିବେନି। ସେଥିପାଇଁ ଯେତେବେଳେ ଯେଉଁଟା ଯାହା ଅଛି ତାକୁ ଆକ୍ସେପ୍ଟ କରିବା ଶିଖ। ଆଉ ମୁଁ ସକାଳୁ ଉଠିଲି, ଜଳଖିଆ କରିନି, ଚା ଫା ପିଇକି ମୁଁ ସକାଳୁ ଉଠିକିରି ଗଲି ଅଫିସ୍ ଗଲି। କାମ ସାରି 12ଟା 1 ବେଳେ ଲଞ୍ଚ କଲି। ଲଞ୍ଚ କରିକି ପୁଣି ଆସିକି ପହଞ୍ଚିଲି। ପହଞ୍ଚିକି ଏବେ ରାତିରେ ଆମେ ମିଶିକି 2 ଜଣ ଯାକ, ବୋଉ ଯେହେତୁ ଯାଇଛି ଗାଁକୁ, ବୋଉ ଗାଁରେ ବି ନାହିଁ, ବୋଉ ଅଛି ମାନେ ରାଜଶ୍ରୀଙ୍କ ଘରେ ଅଛି ଯେହେତୁ, ଆଉ ଆମେ ଟିକେ ଏମିତି ରୋଷେଇବାସ କରି ମୁଗ ଭିଜା ହେଇଥିଲା, ମୁଗ ଟିକେ ତରକାରୀ କରିକି ସେ ରୁଟି ଯାଇକିରି କରିବେ କି ପରଟା ଫରଟା କ'ଣ କରିବେ, ଖାଇ ପିଇକି ପୁଣି ଶୋଇବା। ଆଉ ଏଇଆ ହେଉଛି ଜୀବନ। ଆଉ ସେଥିପାଇଁ ବିନ୍ଦାସ ରୁହ, ମସ୍ତ ରୁହ, ଯାହା ଇଚ୍ଛା କର, କିଛି ଟେନସନ୍ ନିଅ ନା। ବାକି ବ୍ଲଗ୍ରେ ମୁଁ ପୁଣି ଆଉ ଗୋଟେ ଦିନ ପରେ ପୁଣି ଗାଁକୁ ଗଲେ ଯାଇକି ସେ ମାହୋଲ ଗୋଟେ ଅଲଗା ପ୍ରକାର ହେବ। ଏବେ ଯେହେତୁ ମୁଁ ଗାଁରେ ନାହିଁ, ଗାଁରେ ସପ୍ତାହକୁ ଦୁଇଥର, ମେ ବି ଥରେ କିମ୍ବା ଦୁଇଥର ଯାଇପାରେ, ଦେଖିବା। ଆଉ ଯେହେତୁ ମୁଁ ଗୋଟେ ଏଡ଼େ ବଡ଼ ଷ୍ଟାର, ମୋତେ ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଛି। ଆଉ ଏମିତି ସବୁ ଘଟଣା, ଆଉ କ'ଣ କରିବା। ଠିକ୍ ଅଛି।
ହଉ, ସେତିକିରେ ଆମର ବନ୍ଦ କର। ଦେନ୍ ନେକ୍ସଟ ଆମେ ଆମର ଡିନର ପ୍ରିପାରେସନ୍ ସରିଲା ପରେ ଖାଇଲା ବେଳେ ଆପଣମାନଙ୍କୁ ଦେଖାହବ ଆମ ତରକାରୀ ଆଉ ରୁଟି କେମିତି ଲାଗୁଛି।
ଜମା ଦେଖେଇବନି, କାଳେ ପେଟରେ ଗଳିଯିବ।
ନାଇଁ, କେହି ଗଳିବେନି।
ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାକି ଆପଣମାନେ ଆଉ କ'ଣ ଚାହୁଁଛନ୍ତି ମୋଠୁ? ଆଉ ଯାହା ତ ଆମେ ଯେଉଁଟା କରିପାରିବୁ ସେଇଟା ମୁଁ କରୁଛି, ଆଉ ଗୋଟେ ଖୁସି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଦେଖନ୍ତୁ, ଆଉ ଭଲ ଯଦି ନ ଲାଗୁଛି ତାହେଲେ ଯାହା ଇଚ୍ଛା ଆପଣ ସଦା ସଦି ଗାଳି ଫାଳି କ'ଣ କରିବା ଆଉ?
ଭଲ ଲାଗିଲେ ଦେଖ, ନ ଭଲ ଲାଗିଲେ ବି ଦେଖ, ଏତେ କଥା କଣ?
ନାଇଁ, ଯଦି ଭଲ ନ ଲାଗିବ ଆଉ ଆମେ କ'ଣ କରିପାରିବା କିଛି କହୁନ?
ନାଇଁ, ଦେଖିବେ ନା। ଆରେ, ଭଲ ଲାଗିଲେ ଦେଖନ୍ତୁ, ନ ଭଲ ଲାଗିଲେ ବି ଦେଖନ୍ତୁ, ହେଲା। ଭିଡ଼ିଓ ଦେଖିବା ଭଲ, ସ୍ୱାସ୍ଥ୍ୟ ପକ୍ଷେ ହିତକର।
ହଁ, ସେଇଟା ବି ଗୋଟେ ଦୃଷ୍ଟିରୁ ଠିକ୍ କଥା, କାହିଁକିନା ଆପଣ ଯେଉଁ ସିରିଏଲ୍ ଦେଖୁଛନ୍ତି, ଛାତ ଉପରେ ଚାରିଥର 4 ଦିନ ଯାଏ ଗୋଟେ ଲୋକ ଗଳୁଛି, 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 କିନ୍ତୁ ଗଳିକି ପଡ଼ୁନି, 4 ଦିନ ପଳାଉଛି, ତାଠୁ ତ ଭଲ। ଆଉ ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ବାକି ଆଗକୁ ଆଗକୁ ଆହୁରି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ସବୁ ମୁଁ ଆଣିବି, ଯେଉଁଟା ଆପଣମାନେ କେବେ ବିଲିଭ୍ କରିଥିବେ। କାହିଁକିନା ଏମିତି କିଛି ୟୁଟ୍ୟୁବରେ ଆଉ କଣ୍ଟେଣ୍ଟ ନାହିଁ ଯେଉଁଟା କେହି କରିନାହାନ୍ତି। ସେମିତି କିଛି ବି କଣ୍ଟେଣ୍ଟ ନାହିଁ। ଅଲରେଡ଼ି ସବୁ ମାନେ ମ୍ୟାକ୍ସିମମ୍ ଲୋକ କରିଛନ୍ତି। ଯଦି କିଛି ମାନେ ଭିନ୍ନ ଧରଣର କଣ୍ଟେଣ୍ଟ କିଛି ଗୋଟେ, ମାନେ ନୂଆ କଣ୍ଟେଣ୍ଟ କିଛି ଆଉ ନାହିଁ। ସବୁ କଣ୍ଟେଣ୍ଟ ଥରି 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 କରି ସମସ୍ତେ କରିସାରିଲେଣି। ସେଥିପାଇଁ ଯାହା ଆମ ଲାଇଫଷ୍ଟାଇଲଟା ଆମେ ଦେଖେଇ ପାରିବୁ। ଆପଣମାନେ ବି ଯଦି ଚାହୁଁଛନ୍ତି, ଆପଣ ଆପଣଙ୍କ ନିଜ ଲାଇଫଷ୍ଟାଇଲ୍ ଦେଖାନ୍ତୁ, ଆମେ ବି ଦେଖିବାକୁ ଖୁସି ଲାଗିବ, ଯେମିତି ଆମେ କିଛି ଲୋକଙ୍କର ଦେଖୁଛୁ। ମୁଁ ବହୁତ ସାରା ବ୍ଲଗରମାନଙ୍କ ଭିତରେ ଅଛି ଏବେ। ଆମ ଘରେ ମାନେ ବହୁତ ସାରା ବ୍ଲଗର ଏବେ। ଆମର ରାଜଶ୍ରୀ ହେଉଛନ୍ତି ଗୋଟେ ବ୍ଲଗର, ମୋ ବୋଉ ହେଉଛି ଗୋଟେ ବ୍ଲଗର, ସେଇଠୁ ମୋର ଗୋଟେ ଭଉଣୀ ଅଛି, ସାନ ଭଉଣୀ, ସିଏ ହେଉଛି ହ୍ୱାଟ୍ସଆପ୍ ବ୍ଲଗର। ସେଇଠୁ ଏମିତି ସବୁ ବିଭିନ୍ନ ପ୍ରକାର ବ୍ଲଗରମାନଙ୍କ ଭିତରେ ଆମେ ଅଛୁ।